ତୁ କାନ୍ଦନା ଭଉଣୀ, ତୁ କାନ୍ଦନା। ଅନ୍ତପୁରକୁ ଯା, ଟିକେ ବିଶ୍ରାମ କର। ଏଇ ସବୁ କ୍ଷତସ୍ଥାନ ମାନଙ୍କରେ ତୁ ଔଷଧ ଲଗା ଭଉଣୀ, ତୁ ଖୁବ ଶୀଘ୍ର ଭଲ ହୋଇଯିବୁ ଭଉଣୀ, ତୁ ଖୁବ ଶୀଘ୍ର ଭଲ ହୋଇଯିବୁ ଭଉଣୀ। ମୁଁ ନିଶ୍ଚୟ ଏହାର ପ୍ରତିଶୋଧ ନେବି। କଳେ ବଳେ ଅବା କୌଶଳେ ଫେରି ଆସିବି ସେ ଜଟାଧାରୀର ମନୋବାଞ୍ଛା ତୋର କରିବି ପୂରଣ ଭଉଣୀ। ହଁ, ମନୋବାଞ୍ଛା ତୋର କରିବି ପୂରଣ। ତୁ ଆଉ ଚିନ୍ତା କରୁନା ଭଉଣୀ, ଯା ଅନ୍ତପୁରେ ବିଶ୍ରାମ କର। ମହାମନ୍ତ୍ରୀ, ଭଉଣୀକୁ ନେଇଯାଅ, ମୋର ଉପଯୁକ୍ତ ଚିକିତ୍ସା କରାଅ। ଦୂତ, ତୁମ୍ଭେ ମଧ୍ୟ ଭଉଣୀକୁ ଘେନିଯାଅ ସଙ୍ଗତ।
ଗୋଟେ କଥା ମହାରାଜ।
କଣ ଦୂତ?
ବଲାଙ୍ଗୀର ହସ୍ପିଟାଲ ତିଆରି ଜାଗା ନେଇ, ସବୁ ବେଡ ମାନେ ପୁରି ଦେଇଛନ୍।
ଦେଖ ଯିବ।
ସବୁ ଜାଗା ହସ୍ପିଟାଲ আর ନେଇ ଜାଗା।
ଖାଲି ଜର ହଉଛେ।
ଖାଲି ଜର ଭାଇରାଲ।
ଆରେ ମୂର୍ଖମାନେ, ଲଙ୍କାପୁରେ ସୁଷେଣ ବୈଦ୍ୟ ଅବସ୍ଥିତ, ତାଙ୍କୁ ମୋର ଆଦେଶ ଜଣାଇ ଅତି ଶୀଘ୍ର ନେଇ ଆସ। ଯାଅ।
ଗୋଟେ କଥା କହୁ, ଡାକ୍ତରଖାନା ସବୁ ବନ୍ଦ। ରାମ ମହାପୁରୁଷ ପାଇଖାନା କେନେ?
ଏ ଜ୍ୟେଷ୍ଠ ଭ୍ରାତା, ଏହାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚୟ ପ୍ରତିଶୋଧ ନେବି ଭଉଣୀ।
ହଁ ଭ୍ରାତା।
ଯା ଭଉଣୀ, ତୁ ଚିନ୍ତା କରନା।
ଏହାର ପ୍ରତିଶୋଧ ନେଲେ ଗେହ୍ଲା ଭଉଣୀ ସୂର୍ପଣଖା ଅତ୍ୟନ୍ତ ଖୁସି ହେବା ଭାଇ।
ହଁ। ଯା ଭଉଣୀ, ତୁ ଚିନ୍ତା କରନା, ଯା। ମହାମନ୍ତ୍ରୀ, ଭଉଣୀକୁ ନେଇଯାଅ।
ମହାରାଜ, ତରୁଆଲ ବିହାନ କି ଟାଙ୍ଗି ବିହାନ? ଟାଙ୍ଗି ବିହାନ।
ଯା ଦୂତ, ଅତି ଶୀଘ୍ର ମୋର ପ୍ରସାଦ କର। ସୂର୍ପଣଖା ଠାରୁ ଏହା ଶୁଣି ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନେ କଲା ଦଶନାଥ।
ଯିବାକୁ ଯେ।